ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗ ଆନୁକୂଲ୍ୟରେ ଆସନ୍ତା 28 ତାରିଖ ହେବାକୁ ଥିବା ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗ ଉପନିର୍ଦ୍ଦେଶକ ତୁଷାରେନ୍ଦୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳାନ୍ତକ ରୋଗ ଓ ତାର ପ୍ରତିକାର ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରି ସଚେତନତା ହିଁ ଏହି ରୋଗର ମୁଖ୍ୟ ପ୍ରତିକାର ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଭିଏସ୍ଏସ୍ ସନ୍ତୋଷ ଶତପଥୀ ଯୋଗଦେଇ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଓ ଆଲୁମିନି ସଦସ୍ୟ କପିଲ ବାଗ ଲୋକଗୀତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଛାତ୍ରୀ ଶାଲିନୀ ଶାହ ଜଳାନ୍ତକ ରୋଗ ଓ ତାହାର ପ୍ରତିକାର ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜେ ସଚେତନ ହେବା ଓ ଅନ୍ୟ ଦୁଇ ଜଣଙ୍କୁ ସଚେତନ କରାଇବା ପାଇଁ ସାମୂହିକ ସଂକଳ୍ପ ପାଠ କରାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗୀୟ କର୍ମଚାରୀ ଭଜମନ ମହାକୁଡ଼, ଋଷିକେଶ ସାହୁ, ପିଣ୍ଟୁ ପ୍ରଧାନ, ମାନସ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସନ୍ତୋଷ କୁମାର ଶତପଥୀ, ଭିଏସ୍ଏସ୍, ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ, ବରଗଡ଼। ଆଜି ବିଶ୍ୱ ଜଳାତଙ୍କ ଦିବସ ଉପଲକ୍ଷେ ରାଣା ପ୍ରତାପ ହାଇସ୍କୁଲରେ ଏକ ସଚେତନତା କାର୍ଯ୍ୟକ୍ରମରେ ଆମେ ଆୟୋଜନ କରିଥିଲୁ ଏବଂ ଏଥିରେ ରାଣା ପ୍ରତାପ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସହାୟତା ଏବଂ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ଆମକୁ ବହୁତ ଆନନ୍ଦିତ କଲା। ରେବିସ୍ ବା ଜଳାତଙ୍କରୁ କେମିତି ବିଶ୍ୱ ମୁକ୍ତ ପାଇବ, ସେଥିପାଇଁ ବୋଲି ସାରା ପୃଥିବୀରେ ଯେଉଁ ସଂଗ୍ରାମ ଚାଲିଛି, ତାକୁ ଆଗକୁ ନେବା ପାଇଁ ବୋଲି ଛାତ୍ରଛାତ୍ରୀମାନଙ୍କ ଠାରେ ଏ ପ୍ରୋଗ୍ରାମଟି ଆମେ ରଖିଥିଲୁ ଏବଂ ପ୍ରୋଗ୍ରାମର ଯାହା ସବୁ ଆମେ ଏଠି ଆଲୋଚନା କରିଥିଲୁ, ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ଗ୍ରହଣ କରି ଆମେ ପଚାରିଥିବା ପ୍ରଶ୍ନ ବି ସଠିକ୍ ଉତ୍ତର ଦେଇଥିଲେ ଏବଂ ସେମାନେ କେମିତି ଆଉ ଜଣଙ୍କୁ ପ୍ରଶିକ୍ଷିତ କରିବେ ଏ ରୋଗ ବାବଦରେ ତାଙ୍କୁ ସେ ଉପରେ କୁହାଯାଇଥିଲା। ସେମାନେ ସମସ୍ତେ ଶପଥ ନେଇ କହିଥିଲେ ଯେ ଆମେ ଅନ୍ତତଃ ଆଉ ଦୁଇ ଜଣଙ୍କୁ ରେବିସ୍ ଉପରେ ସଚେତନ କରାଇବୁ।
ଧନ୍ୟବାଦ। ମୁଁ ହେଉଛି ଡକ୍ଟର ତୁଷାରେନ୍ଦୁ ନାୟକ, ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ, ବରଗଡ଼। ଆଜି ଆମର ବିଶ୍ୱ ଜଳାନ୍ତକ ଦିବସର ସଚେତନତା କାର୍ଯ୍ୟକ୍ରମ ଏଠି ଆମେ ଆୟୋଜନ କଲୁ। ଏଇ ରାଣା ପ୍ରତାପ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି ଆମେ ଯେଉଁ ପ୍ରୋଗ୍ରାମ କଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆପଣ ସଚେତନତା ସୃଷ୍ଟି କରିବେ, ଜଳାନ୍ତକ ରୋଗରୁ କେମିତି ଆପଣ ନିରାକରଣ କରିବେ। କାରଣ ଏଠି ଏ ରୋଗ ହେଲେ ମୃତ୍ୟୁ ନିଶ୍ଚିତ। ତେଣୁ ଏ ନିରାକରଣ ପାଇଁ ଆମେ ଏ କାର୍ଯ୍ୟକ୍ରମଟା ଆୟୋଜନ କରିଥିଲୁ। ଆଉ ବିଶେଷ କରି ଏ ରାଣା ପ୍ରତାପ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଏହି ପ୍ରୋଗ୍ରାମ ବିଶେଷ ଫଳପ୍ରଦ ହେଇଛି। ଛାତ୍ରଛାତ୍ରୀମାନଙ୍କର ଆମେ ମଧ୍ୟ ଫିଡ଼ବ୍ୟାକ୍ ନେଲୁ। ସେମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେ, ଆମେ ବୁଝିଲୁ। ତେଣୁ ଆମେ ବିଶେଷ ପରିମାଣରେ ଖୁସି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।